ନାଇଁ, ଆମର 28 ତାରିଖ ଦିନ ହେଉଛି ଫାଉଣ୍ଡେସନ୍ ଡେ। ଆମକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ 28 ତାରିଖ ଅର୍ଗାନାଇଜ୍ ହେଉଛୁ। ଆମେ ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ଡିଷ୍ଟ୍ରିକ୍ଟକୁ ଯିବୁ, ରାଜ୍ୟରେ ଅର୍ଗାନାଇଜ୍ କରିବୁ। NRC ଏବଂ CAA ଯେଉଁ ଭଳି ବିଲ୍ ଆଣି ଭାଗ ଭାଗ କରିବାକୁ ବସିଛନ୍ତି, ଶିଖ ଆସିବେ, ଖ୍ରୀଷ୍ଟିଆନ ଆସିବେ, ତୁର୍କୀ ଆସିବେ, ଇଏ ମୁସଲମାନ ଆସିବେନି, ୟାକୁ ଆମେ ସପୋର୍ଟ କରିବା ପ୍ରଶ୍ନ ନାହିଁ। କାରଣ ଭାରତବର୍ଷ ସର୍ବଧର୍ମର ଦେଶ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଫାର୍ସି ସମସ୍ତେ ଆମେ ଭାଇ ଭଳିଆ ଚଳୁଛୁ। ବୁଦ୍ଧିଷ୍ଟ ତାକୁ ଭେଦ କରିବାକୁ ଦେବୁନି। ସଂଗଠନ ଆମର ସୁଦୃଢ଼ କରି ୟାର କାଉଣ୍ଟର କରିବୁ। NPR ଗୋଟେ ଧୁଆବାଣ। ଯେମିତି ସେ କରିଥିଲା NRC, National Register of Citizen, ସିଏ ଯେମିତି କରିଛନ୍ତି, ଇଏ ସେମିତି ଗୋଟେ କରିଛନ୍ତି। ଇଏ ଆଡପ୍ଟ ହେବନି, ଲୋକ ଗ୍ରହଣ କରିବେନି। ସିଏ କି ବୁଝା ବୁଝେଇବେ, ଆମେ ସମସ୍ତଙ୍କୁ ବୁଝେଇବୁ। ଇଏ ସର୍ବଧର୍ମ, 1947 ମସିହାରୁ ସବୁ ଧର୍ମ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଫାର୍ସି, ବୁଦ୍ଧିଷ୍ଟ ସବୁ ଆମେ ଏକାଠି ଅଛୁ। ଭେଦ କରିବାକୁ ଦେବୁନି। ସେମାନେ କହୁଛନ୍ତି ମୁସଲମାନଙ୍କୁ ଛାଡ଼ିକି ଅନ୍ୟକୁ ଆଣିବୁ। ଇଏ କ'ଣ କଥା? ମୁସଲମାନ ଯିବ କୁଆଡ଼େ ଯେଉଁମାନେ ଆଗରୁ ଅଛନ୍ତି? ଶିଖ ଆସିବେ, ଫାର୍ସି ଆସିବେ, ଖ୍ରୀଷ୍ଟିଆନ ଆସିବେ, ମୁସଲମାନ କାହିଁ ଆସିବେନି? ତେଣୁ ଆମେ ସବୁ ଧର୍ମକୁ ସମ୍ମାନ ଦେଉଛୁ, ଦେବୁ ଏବଂ ସଂଗଠିତ କରି ଭାରତ ଜନସାଧାରଣଙ୍କୁ ସଚେତନ କରିବୁ। ସେ ବିଫଳ ହେଇଗଲାଣି। ତାଙ୍କର ସବୁ ମାନେ ଯାହାକୁ କୁହାଯାଏ ପାଖୁଡ଼ା ସବୁ ଝଡ଼ିଗଲାଣି, ଖାଲି କେଶରଟା କେଉଁଦିନ ଝଡ଼ି ପଡ଼ିବ, ଗଲା କାମ ଖତମ। ଧନ୍ୟବାଦ।